ଆପଣମାନେ କ'ଣ ଦେଖୁଛନ୍ତି? ପ୍ରଭା ଏଠି କ'ଣ ପାଇଁ ରେଡ଼ି ହେଉଛି? ଏଠି ମୁଁ ଦେଖନ୍ତୁ ରେଡ଼ି ବାଡ଼ି ହେଇକି କୁଆଡ଼େ ବାହାରିଲିଣି। କ'ଣ ଆସୁଛି ଆଗକୁ? ହଠାତ୍ କୁଆଡ଼େ ଏମିତି ବାହାରିଗଲି, ଏତେ ଗରମରେ ପୁଣି ବାହାରିଗଲି ବାଧ୍ୟ, କାରଣ ଯେହେତୁ ଆଗକୁ ଆସୁଛି ରଜ। ରଜ ପାଇଁ ମୋତେ କିଛି ଶପିଂ କରିବାର ଥିଲା। ମୋର ଯେତିକି ଶପିଂ ନାହିଁ, ମୋ ଝିଅର ସେତିକି ଶପିଂ। ମୋ ଝିଅ ମୋତେ ରଖି ବସେଇ ଦେଲାନି, କହିଲା, "ମାମା, ଜଲ୍ଦି ଚାଲ, ଆମେ ଯିବା ମାର୍କେଟିଂ କରିବା ପାଇଁ।" ତ ସୋ ରଜ ମାର୍କେଟିଂ ଆସୁଛି। ସୋ ଏଠି ଗେଟଅପ୍ ହେଇକି ଆମେ ରେଡ଼ି ହେଇଗଲୁ ମା ଝିଅ। ମୁଁ ଯେତିକି ଏକ୍ସାଇଟେଡ଼୍ ନୁହଁ, ମୋ ଝିଅ ସେତିକି ଏକ୍ସାଇଟେଡ଼୍, କାରଣ ମୋର ତ ମନ ଖରାପ। ମୋ ଝିଅ ଆଜି ପକେଟରୁ ପଇସା ଖର୍ଚ୍ଚ କରିବ, ସବୁ ଆଜି ପୁରା ପଇସା ଖର୍ଚ୍ଚ କରିବାରେ ମୋ ଝିଅ ପୁରା ବ୍ୟସ୍ତ। ଆଜି ପୁରା ପକେଟରୁ ମା ବାପାଙ୍କର ସେ ଆଜି ଖସେଇବ, ଯେହେତୁ ଝିଅମାନଙ୍କର ତ ରଜ। ଏଠି ଦେଖନ୍ତୁ, ମୁଁ ଗେଟଅପ୍ ହେଇକି ରେଡ଼ି ବାଡ଼ି ହେଇକି ତଳକୁ ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ଗୋଟେ ଦେଖନ୍ତୁ ବହୁତ ସୁନ୍ଦର ଜୁତି ଗୋଟେ ଆଣିଥିଲି ମହାରାଷ୍ଟ୍ର ଆମର ଶିରିଡ଼ିରୁ। ତ ଶିରିଡ଼ିରେ ଏଇ ଜୋତାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ନାହିଁ? ଜୁତି ମୋତେ ବହୁତ ପସନ୍ଦ। ତ ଜୁତି ମୁଁ ଏଠି ପିନ୍ଧିଦେଲି। ପିନ୍ଧି ଦେଇକି ଦେଖନ୍ତୁ, ଆମର ହୋଲ୍ ଫ୍ୟାମିଲି ଆମେ ବାହାରିଗଲୁ ମାର୍କେଟିଂରେ। ଆଉ ଚାଲନ୍ତୁ ମାର୍କେଟ ଯିବା। କ'ଣ କ'ଣ ମୁଁ ଶପିଂ କଲି ଆଉ କେଉଁ ମଲ୍କୁ ଫାଷ୍ଟରେ ପହଞ୍ଚିଲି, ଆପଣଙ୍କ ସହିତ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ କହିବି। ମୁଁ ଆପଣଙ୍କର ପ୍ରିୟ ପ୍ରଭା, ପ୍ରଭା 86 ମିନି ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଜୟ ଶ୍ରୀ ଜଗନ୍ନାଥ ଏଭ୍ରିୱାନ୍। କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ଆଉ ମୋ ଫ୍ୟାମିଲିକୁ ଆପଣ ସମସ୍ତେ ଏମିତି ବ୍ଲେସ୍ କରନ୍ତୁ, ଆମେ ହାପି ରହୁ, ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ମୋର ଦିଲ ସେ welcome. ଆଉ ମୋର ଏତେ ସୁନ୍ଦର ବ୍ଲଗ୍ଟି ଯେଉଁମାନେ ୱାଚ୍ କରୁଛନ୍ତି, ଏପର୍ଯ୍ୟନ୍ତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମେ ମା ଝିଅ ପୁରା ବାହାରିଗଲୁ। ଝିଅ ମୋର କେତେ ଖୁସି, ଏକ୍ସାଇଟେଡ଼୍। ପୁଅ ତ ଛାଡ଼, ସେ ତ ଆହୁରି ଆରେକ। ଆମେ ଘରୁ ବାହାରିଗଲୁ, ଚାଲନ୍ତୁ ମାର୍କେଟ ପହଞ୍ଚିଯିବା ଆଗେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଦେଖୁଛନ୍ତି କ'ଣ? ଆଗେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ନିହାତି ନୋଟିଫିକେସନ୍ ଅନ୍ କରିବେ। ଦେଖନ୍ତୁ, ଏଠି ଆମେ ପହଞ୍ଚିଗଲୁ ମଲ୍କୁ। ଆଉ ମଲ୍ରେ ଦେଖନ୍ତୁ, ମଲ୍ରେ ଫାଷ୍ଟ ଯେତେବେଳେ ପହଞ୍ଚିଗଲୁ, ଏଠି ଦେଖନ୍ତୁ ବହୁତ ସାରା କଲେକ୍ସନ୍ ଥିଲା। ମୋ ଝିଅର କୌଣସି ବି ଡ୍ରେସ୍ ମନ ପାଉନଥିଲା। ବହୁତ ସାରା ଢେର କଲେକ୍ସନ୍ ଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍। ମୋତେ ତ ବହୁତ ସାରା ଇଚ୍ଛା ହେଉଥିଲା ନେଇଯିବା ପାଇଁ, ବଟ୍ ମୋ ଝିଅର ସବୁବେଳେ ମୁହଁ ଶୁଖଉଥିଲା, "ଆମେ ଏଟା ନେବିନି, ସେଟା ନେବିନି, ସେଟା ନେବିନି।" ତଥାପି ଦେଖନ୍ତୁ, ଗୋଟେ ଡ୍ରେସ୍ ବି ପସନ୍ଦ କରିଲା। ମୋତେ ଏଇ କଲର୍ଟା ବହୁତ ଭଲ ଲାଗୁଥିଲା, ତାକୁ କିନ୍ତୁ ଭଲ ଲାଗିଲାନି। ତାର ମନ ଥିଲା ନେବ ବୋଲି ଜୁଡ଼ିଓରୁ। ଏଠି କିନ୍ତୁ ଆମେ V2ରେ ଫାଷ୍ଟ ପଶିଗଲୁ। ତ V2ରେ ସବୁ ଢେର ସାରା କଲେକ୍ସନ୍ ଥିଲା, ବଟ୍ ତାକୁ କିଛି ପସନ୍ଦ ଆସୁନଥିଲା। ଫିର୍ ବି ଆମେ ଯାହା ମାର୍କେଟିଂ ନର୍ମାଲି କରିକି ଯେଉଁଟା ଦରକାର, ସେଟା ଆମେ ମାର୍କେଟିଂ କରିକି ନେଲୁ V2ରୁ। ଏଠି ଦେଖନ୍ତୁ, ମୋ ପୁଅ ପଳେଇ ଆସିଲା ଗୋଟେ ଜୋମେଟ୍ରି ବକ୍ସ ନେବା ପାଇଁ, ଯେଉଁଟାକି ଜୋମେଟ୍ରି ବକ୍ସ ତାର ଗୋଟେ ମାନେ ଗାଡ଼ି ଭଳିଆ। ପିଲାମାନେ ତ ଯେଉଁଠି ଗାଡ଼ି ଦେଖିବେ ସେଇଠି ଲାଖିଯିବେ। ଏଇଟା ଗୋଟେ ଜୋମେଟ୍ରି ବକ୍ସ ଥିଲା ଗାଡ଼ି ଭଳିଆ। ଯେହେତୁ ଗୋଟେ ଫ୍ରେଣ୍ଡ ତାର ନେଇଯାଇଥିଲା, ସେ କହିଲା, "ମାମା, ମୁଁ ସେଇଟା ନେବି।" ମୋର ଦେଖ ୱାନ୍ ପିସ୍ ଅଛି ବସ୍ ଭଳିଆ ଜୋମେଟ୍ରି ବକ୍ସ, ମୁଁ କେମିତି ଆଉ ତାଠୁ ଆଣିପାରିବିନି। ସୋ ସେ ମନ ଦୁଃଖ କରିକି ଆସିଲା। ମାନେ ୱେଷ୍ଟ ଜିନିଷଟା ବି ଅବଶ୍ୟ ଥିଲା, ଯେଉଁଟାକି ବାହାରେ ରଖାଯାଏ, ଯେଉଁଟାକ ଇଏ ପାଇଁ ମାନେ ଭଙ୍ଗାରୁଜା ଟାଇପ୍ର। ଏଠି କସ୍ମେଟିକ୍ ଲାଇନ୍କୁ ପଳେଇ ଆସିଲୁ। ଏଠି ଦେଖନ୍ତୁ କେତେ ସୁନ୍ଦର କ୍ୟୁଟ୍ ଭଳିଆ ହେଇଛି ଗୋଟେ ପର୍ସଟା, ବଢ଼ିଆ ଲାଗୁଥିଲା। ଫିର୍ ବି ସବୁ ଦେଖା ଦେଖି କରିଲୁ। ଏଠି ମୋ ଝିଅ ଫେସ୍ ୱାଶ୍ ଦେଖୁଥିଲା, ତ ଦୁଇଟା ଫେସ୍ ୱାଶ୍ ବି ନେଲା ସେ, ତାର ସ୍କିନ୍ ଇଏ ଅନୁସାରେ ନେଲା, ଯେଉଁଟାକି ଭଲ ତାର ଇଏ। ଏଠି ଦେଖନ୍ତୁ ରଜ ପାଇଁ କେତେ ଭିଡ଼। ଫିର୍ ବି ଆମେ ଲାଇନ୍ରେ ଠିଆ ହେଇ ପଡ଼ିଲୁ ମା ଝିଅ, ଯେଉଁଟାକି ଲମ୍ବା ଲାଇନ୍ ଲାଗିଥିଲା। ଆମେ ଏଠି ବିଲିଂ ପାଇଁ ଠିଆ ହେଇ ପଡ଼ିଛୁ। ବହୁତ ତ ଭିଡ଼ ଲାଗିଛି, ଟାଇମ୍ ଲାଗିବ। ଏଠି ତ ଡ୍ରେସ୍ ଫ୍ରେସ୍ ଆଉ କିଛି ଆଣି ହେଲାନି, ଗୋଡ଼ ହାତ ପେନ୍ ହେଲାଣି। ଆଉ ସେଠୁ ଆମେ ବିଲ୍ କରିସାରିଲା ପରେ, ଆଉ ଝିଅ ମୋର ଏଠି ଦେଖନ୍ତୁ ବିଲିଂ କରିସାରିଲା ପରେ ଏଠି ସିକ୍ୟୁରିଟିକି ଚେକ୍ କରିଦେଲା। ଆଉ ଚେକ୍ କରିସାରିଲା ପରେ ତା ପାପା ଏଠି ବସିକି ବାହାରେ କ'ଣ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ତା ପାପା ବସିକି ଏଠି ରଜରେ ଧୂଳି ଝୁଲି ଖେଳୁଛନ୍ତି। ମୁଁ ଆଉ ରହିପାରିଲିନି, ମୁଁ କହିଲି ମୁଁ ବି ଟିକେ ଝୁଲି ଖେଳିବି। ଆଉ ଏଠି ଆମେ ଝୁଲି ଖେଳିଲୁ, ମୁଁ ଟିକେ ଝୁଲି ଖେଳିଲି। ଆଉ ଦେଖନ୍ତୁ ରଜ ଝୁଲି, ଯେଉଁଟାକି ସବୁ କଷ୍ଟମର୍ ମାନେ ଆସିବେ, ଶପିଂ କରିବେ, ଟିକେ ଝୁଲି ଖେଳିକି ଯିବେ, ଟିକେ ଭଲ ଲାଗିବ। ବହୁତ ସୁନ୍ଦର ଭାବେ କ୍ୟୁଟ୍ ଝୁଲିଟା ହେଇଛି ବି, ବଢ଼ିଆ ଲାଗିଲା। ଆଉ ଏଠି ଝୁଲି ବି ଆମେ ଖେଳିଲୁ। ମୁଁ ଟିକେ ଷ୍ଟାଇଲ୍ ମାରିକି ଟିକେ ଝୁଲିଲି। ମୋ ଝିଅ ମୋର ଫଟୋ ଉଠାଇ ଦେଉଥିଲା। ତାପରେ ସେଠୁ ମୋର ପୁଅର କାନ୍ଦ, "ମାମା, ମୁଁ ଚକୋଲେଟ୍ ନେବି।" ଆରେ, କ'ଣ ଚକୋଲେଟ୍ ନେବୁ? ନା, ଜେଲି ଚକୋଲେଟ୍ ନେବି। ନା, ଜେଲି ନେବନି ଆଜ୍ଞା। ଦେଖନ୍ତୁ, ଗୋଟେ ଲଲିପପ୍, ଗୋଟିଏ ଖେଳନା ଭିତରେ ଲଲିପପ୍ ଅଛି, ସେଟା ହେଉଛି 250। ମାନେ ଗୋଟେ ପସିବୁଲ୍ ନୁହଁ। ପିଲା ଯେତେ ଜିଦ୍ଦି କରନ୍ତୁ, ୱେଷ୍ଟ ଅଫ୍ ମନି କରିବା ଜମା ବି ଉଚିତ ନୁହଁ, ପିଲାଙ୍କ ଜିଦ୍ଦି ରଖିବା। ଏଇଟା ଗୋଟେ ଦେଖନ୍ତୁ ନର୍ମାଲ୍ ଗୋଟେ ଖେଳ, ତା ଦେହରେ ଗୋଟିଏ ଲଲିପପ୍, ଛୋଟିଆ ଲଲିପପ୍, ଯେଉଁଟାକି 10 ଟଙ୍କିଆ ଲଲିପପ୍ 250 ଦେଇକି କିଣିବି, କିଛି ୱେଷ୍ଟ ଅଫ୍ ମନି। ତଥାପି ସେ କାନ୍ଦିଲା। ମୁଁ କହିଲି କାନ୍ଦୁ ବରଂ, ପିଲାଙ୍କର ଏଥିରେ ଜିଦ୍ଦି ରଖିବା କଥା ନୁହଁ।
ମୁଁ କହିଲି, ଚାଲ ଆମେ ନେକ୍ସଟ ଜାଗାକୁ ଯିବା। ନେକ୍ସଟ ଜାଗାକୁ ମୋତେ ଝିଅ ଡ୍ରେସ୍ କିଣିଲାନି, ତାକୁ ଭିତରୁ ପସନ୍ଦ ହେଲାନି। ଆଉ ଯେଉଁଟାକି ଆମେ ନେକ୍ସଟ ମଲ୍କୁ ଗଲୁ। ଚାଲନ୍ତୁ, ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି। ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମେ କେଉଁ ମଲ୍କୁ ଯାଉଛୁ, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ରାସ୍ତା ସାରା ଭରି ଭରିକା ଲିଚି ଥିଲା ଆଉ ଲିଚି କୋଳି ଫ୍ରୁଟ୍। ରାସ୍ତା ସାରା ବହୁତ ସାରା ଫ୍ରୁଟ୍ସ ପଡ଼ିଛି। ଆମେ ଯାଉଛୁ ଫ୍ୟାମିଲି ସମସ୍ତେ ଏକାଠି ଯାଉଛୁ, ଯେହେତୁ ଛୁଆ ତ ଯାହା ତାଙ୍କର ପସନ୍ଦ କରିବେ ଛୁଆମାନେ ନେବେ ନା। ତ ଆମେ ନେକ୍ସଟ ମଲ୍ ପାଖରେ ଆସିକି ପହଞ୍ଚିଗଲୁ। ଆଉ କେଉଁ ମଲ୍ରେ ଆସିକି ଶପିଂ କରିଲୁ, ଆପଣମାନେ ମୋ ଭିଡ଼ିଓଟା ଦେଖନ୍ତୁ। ଫାଇନାଲି ମୋର ଭିଡ଼ିଓ ୱାଚ୍ କରନ୍ତୁ, ମୁଁ କେଉଁ ମଲ୍ରେ ପହଞ୍ଚିଗଲି। ଜୁଡ଼ିଓ। ତ ଜୁଡ଼ିଓ ମଲ୍ରେ ଏଠି ଫାଇନାଲି ପହଞ୍ଚିଗଲୁ, ଯେଉଁଟାକି ମୋ ଝିଅର ଖୁସି ନ କହିଲେ ସରେ। ସେ ପୁରା ଗାଡ଼ିରୁ ଆଗେ ଓହ୍ଲେଇକି ବାହାରିଗଲା, କହିଲା, "ମାମା, ଜଲ୍ଦି ଚାଲ ଭିତରେ।" ମୁଁ କହିଲି, କ'ଣ ସରିଯାଉଛି? ଫିର୍ ବି ବହୁତ ଚାଲନ୍ତୁ। କେତେ ବହୁତ ଜୋରସେ ଘଡ଼ଘଡ଼ି, ଏପଟେ ବର୍ଷା, ଅନ୍ଧାର ଆସିଗଲାଣି। ମୁଁ କହିଲି, ହଉ ଚାଲ ଭିତରକୁ ଚାଲନ୍ତୁ, ମୁଁ କ'ଣ କ'ଣ ମାର୍କେଟିଂ କଲି ଆପଣମାନଙ୍କ ସହିତ ଦେଖେଇବି, ଚାଲନ୍ତୁ। ଫାଇନାଲି ଆମେ ଜୁଡ଼ିଓରେ ଆସିକି ପହଞ୍ଚିଗଲୁ। ଜୁଡ଼ିଓର ଢେର ସାରା କଲେକ୍ସନ୍ ଥିଲା, ବଟ୍ ଭେରାଇଟି ନଥାଏ। ସେଠି ସବୁ ଚଏସେବଲ୍ କଲେକ୍ସନ୍ ୱାନ୍ ପିସ୍ ବାଲା ଥାଏ, ବଟ୍ ଭେରାଇଟି ନଥାଏ। ତ ପିଲାମାନେ ଆଜିକାଲି ସେମାନେ ହାଇଫାଇର ଖୋଜନ୍ତି କଲେକ୍ସନ୍। ତ ମୋ ଝିଅ ସେଇଥିରୁ ଗୋଟେ, ତାର ସବୁବେଳେ ସେ ଚୁଜେବଲ୍ ଗୋଟିଏ ଗୋଟିଏ ଜିନିଷ କିଣିବ, ବଟ୍ ହାଇଫାଇ ହଉ ବରଂ ସେ ଗୋଟିଏ ଜିନିଷ କିଣିବ, କିନ୍ତୁ ମାନେ ତାର ଟିକେ ଚଏସେବଲ୍ ଥିବ। ବଟ୍ ସେଠି ତଥାପି ଏଇଠି ମୋର ବ୍ରେସଲେଟ୍ ଦେଖୁଥିଲେ। ମୁଁ କହିଲି, ନେବୁ? କହିଲା, ନାଇଁ ମାମା, ସ୍କୁଲରେ ତ ଆଲାଉ ନାହିଁ, ମୁଁ କାହିଁକି ନେବି? ତ ଏଠି ସବୁ ଢେର ସାରା କଲେକ୍ସନ୍ ଥିଲା, ଦେଖିଲୁ। ଦେଖିକି ତାପରେ ଫାଇନାଲି ଗୋଟେ ଦେଖିବା କେଉଁଟା ତାକୁ ପସନ୍ଦ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ କଲେକ୍ସନ୍ ବି ଥିଲା ଜୁଡ଼ିଓରେ। ଭଲ ଡ୍ରେସ୍, ବଟ୍ କଲେକ୍ସନ୍ ଚଏସେବୁଲ୍, କିନ୍ତୁ ଭେରାଇଟି ଡିଜାଇନ୍ ନଥାଏ। ତ ଫାଇନାଲି ତାକୁ ଏଇ ଡ୍ରେସ୍ଟା ହିଁ ପସନ୍ଦ ଲାଗୁଥିଲା, ୱାନ୍ ପିସ୍ ଗାଉନ୍ଟା। କେମିତି ହେଇଛି କମେଣ୍ଟରେ ଆପଣମାନେ ସାଙ୍ଗମାନେ କହିବେ। ଝିଅ ଯେଉଁଟା ମୋର ଏଇଟା ପସନ୍ଦ କଲା, ତଥାପି ଫିର୍ ବି ସେଇଟା କଲେ ନେଇସାରିଲା। ଏଇଠି ଆମେ ବିଲିଂ କରିସାରିଲା ପରେ ବାହାରି ଗଲୁ ଟିକେ ମାର୍କେଟ। ମାର୍କେଟ ଆସିଛୁ, ଗୁପଚୁପ୍ ଚାଟ୍ ନ ଖାଇଲେ ଅସମ୍ଭବ। ମାର୍କେଟ ଆସିଛୁ, ଚାଟ୍ ଗୁପଚୁପ୍ ପୁଣି ଖାଇବୁନି, ଏଇଟା ଅସମ୍ଭବ କଥା। ତ ଆମେ ଫାଇନାଲି ପହଞ୍ଚିଗଲୁ ବହୁତ ଟେଷ୍ଟି ଗୁପଚୁପ୍ ପାଖରେ। ଆଉ ଗୁପଚୁପ୍ ପାଖରେ ପହଞ୍ଚିଗଲା ପରେ ସେ ବହୁତ ଲେଟ୍ କଲା, ତା ଓନର୍ ବି ବହୁତ ଟିକେ ଲେଟ୍ କରୁଥିଲା। ମୁଁ କହିଲି, ନା, ଏଇଠି ଆଉ ଖାଇହେବନି, ଚାଲ ଆଉ ଗୋଟେ ଗୁପଚୁପ୍ ପାଖକୁ ଯିବା। ତ ଆଉ ଗୋଟେ ଗୁପଚୁପ୍ ପାଖରେ ଆମେ ପହଞ୍ଚିଗଲୁ। ଆଉ ସେଠି ବହୁତ ସାରା ଫାଷ୍ଟଫୁଡ଼୍ ଥିଲା। ତ ଏଇ ଗୁପଚୁପ୍ଟା ବି ବହୁତ ଟେଷ୍ଟି ଲାଗେ। ତ ଆମେ ଟିକେ ପେଟେ ପେଟେ ଗୁପଚୁପ୍ ବାଡ଼େଇ ଦେଲୁ। ଦେଖନ୍ତୁ, ଆଉ ଅସମ୍ଭାଳ ମୋ ପୁଅ ପୁରା, ମା ପୁଅ ପୁରା ଆଗେ ଗୁପଚୁପ୍ ବାଡ଼େଇ ଦେଲୁ। ସେପଟେ ବାପ ପୁଅ ତାଙ୍କର ମୋମୋସ୍ ନେଇକି ଆସୁଛନ୍ତି, ବାପୁଅର ତ ଅର୍ଡ଼ର। ଆଉ ଏଠି ଗୁପଚୁପ୍ ଆଣି ସାରିଲା ପରେ ମାର୍କେଟିଂ ଫାର୍କେଟିଂ ଆମର ସବୁ ସରିଗଲା। ଏଠି ବର୍ଷା ବି କେତେ ଜୋରେ ଦେଖନ୍ତୁ। ଆଉ ଏଠି ଆମେ ଗୁପଚୁପ୍ ଖାଉଛୁ, ସେଠି ବର୍ଷା ଉଠେଇଛି। ଏଠି ଦେଖନ୍ତୁ ମୁଁ କେମିତି ଗୁପଚୁପ୍ ଖାଉଛି। ଉଫ୍, କି ଟେଷ୍ଟି ଗୁପଚୁପ୍! ଗୁପଚୁପ୍ ଖାଇସାରିଲା ପରେ ସେଇଠି ମୋତେ ଦେଖାହେଲା ପୁଣି ଗୋଟେ ଜଲପି। ଗୁପଚୁପ୍ ରାଗ ରାଗ ଖାଇଦେଲୁ ପେଟେ। ଖାଇସାରିଲା ପରେ ଏଠି ଦେଖନ୍ତୁ ଜଲପି ଖାଇଲୁ। ଜଲପି ଖାଇସାରିଲା ପରେ ମୁଁ ସ୍ୱାମୀଙ୍କୁ କହିଲି, ତମେ ଖାଇବ? ଇଏ କହିଲେ, ନାଇଁ, ମୁଁ ଖାଇବିନି, ତୁ ଖା। ମୁଁ ତ ଆସିଛି, ମୋର ଯାହା ବି ହେଇଯାଉ, ଯେଉଁଟା ପସନ୍ଦ, ଆଜିକା ଦୁନିଆ କାଲି ନାହିଁ, ମୁଁ ଖାଇ ପିଇକି ଭାଇ ମସ୍ତ ରହିବି। ତେଣୁକରି ଯାହା ହେଉଛି ହେଉଛି। ମୁଁ ସେଠି ଗୁପଚୁପ୍ ପରେ ଜଲେବିର ମଜାଟା ନେଲି, ବହୁତ ଟେଷ୍ଟ ଲାଗିଲା। ତ ଖାଇ ପିଇକି ଆଉ ଟିକେ ପାର୍ସଲ୍ ଫାର୍ସଲ୍ ନେଇକି ତ ଫାଇନାଲି ଘରକୁ ଆମେ ବାହାରି ଗଲୁ। ଆଉ କାରଣ ଜୋରସେ ବର୍ଷା ଉଠେଇଲାଣି ବାହାରେ, ଏତେ ସମୟ ପିଲାଙ୍କୁ ନେଇକି ରହିବାଟା ଠିକ୍ ନୁହଁ। ତ ଆମେ ବାହାରିଗଲୁ ଘରକୁ। ତ ଏଠି ସବୁ ପିଲାମାନେ ଯାହା ଖାଇଲେ, ଖାଇସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜଲେବିଟା। ଏଠି ଆମେ ଘରକୁ ଫାଇନାଲି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି ମୁଁ କ'ଣ କ'ଣ ଶପିଂ କରିଲି। ଦେଖନ୍ତୁ, ମହାରାଣୀମାନେ ମୋର ଯାଇଥିଲେ। ଏଠି ସବୁ ଫେସ୍ ୱାଶ୍, ଲିପଷ୍ଟିକ୍ ଆଉ ଫାଉଣ୍ଡେସନ୍ ସବୁ। ତା ମୋ ପୁଅ ମୋର ଏଇଟା ଡିଓ ଆଣିଛି। ପୁଣି କହିଲା, ମାମା, ମୁଁ ଏ ଡିଓଟା ନେବି। ସେ ତାର ଏ ଡିଓଟା ଆଣିଲା। ଆଉ ଡିଓଟା ଆଣି ସାରିଲା ପରେ ଝିଅ ମୋର କହିଲା, ମୋ ମାମି ମୋ ନାଁରେ ଗାର୍ଗୀ ଜି ଫର୍ରେ ଗୋଟିଏ ଟପ୍ସଟେ ଆଣିଲା। ଆଉ ଟପ୍ସଟେ ଗୋଟେ ଆଣିଲା, ଆଉ ଗୋଟେ ଡ୍ରେସ୍ଟେ ଆଣିଛି। ଏଇ ଟପ୍ସଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆଉ ତା ନେମ୍ରେ ହିଁ ମିଳିଗଲା, ତାକୁ ଭାରି ଖୁସି। ତ ଏଇ ଡ୍ରେସ୍ଟା ବି ସେ ଆଣିଥିଲା, ବହୁତ ସଫ୍ଟ, ହାଲକା ଅଛି ଆଉ ଭଲ ବି ଲାଗୁଛି ଦେଖିବାକୁ। ଠିକ୍ ଅଛି, ଛୋଟ ଛୁଆ ମନ ଯାହା ମାନେ ପିନ୍ଧିବେ ସେମାନେ। ତ ଏଇଟା ଜୁଡ଼ିଓର କଲେକ୍ସନ୍ ଗୁଡ଼ାକ ଆପଣମାନଙ୍କୁ ତ ଦେଖେଇଲି, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଏଠି ମୁଁ କିଣି ସାରିଲା ପରେ ଦେଖନ୍ତୁ, ଏଠି ମୁଁ ପୁଅର ଏଇ ଟି ସାର୍ଟଟା କିଣିଛି, ସାର୍ଟଟା, ପୁଅର ଏଇ ସାର୍ଟଟା କିଣିଛି। କେମିତି ହେଇଛି ଦେଖନ୍ତୁ। ଜେବ୍ରାର ପ୍ରିଣ୍ଟ ପଡ଼ିଛି, ବଟ୍ ବଢ଼ିଆ ଲାଗୁଛି। ପୁଅ ମାନେ ବହୁତ ସୁନ୍ଦର ଲାଗନ୍ତି ଏଇଭଳିଆ ଜେବ୍ରାର ପ୍ରିଣ୍ଟଟା। ମୋତେ ତ ତା ଟି ସାର୍ଟଟା ଭଲ ଲାଗିଲା ଆଉ ଏଇଟା ଆଣିଲି। ତାପରେ ଆଉ ଦୁଇଟା ପୁଅର ଝିଅର ମ୍ୟାଚିଂ ଅନୁସାରେ ମୁଁ ନେକଲେସ୍ ଚେନ୍ଟା ଆଣିଛି। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ତାର ମ୍ୟାଚିଂ ହେଇଗଲା, ବହୁତ ସୁନ୍ଦର ବି ଲାଗୁଥିଲା। ତ ଏଇଟା ତାର ଚେନ୍ ନେକଲେସ୍ ଆଣିଥିଲି। ଦେଖନ୍ତୁ, ରଜର ଶପିଂ ତ ଢେର ସାରା ଆହୁରି ଅଛି। ଏଠି ମୁଁ ଦୁଇଟା ତାର ବି ଲେଗିନ୍ସ ଆଣିଲି, ହ୍ୱାଇଟ୍ ଆଉ ପିଙ୍କ ଲେଗିନ୍ସ ତାର ଦୁଇଟା ଆଣିଲି। ବଢ଼ିଆ ବଢ଼ିଆ, ବହୁତ ଭଲ ମେଟେରିଆଲ୍ ଲେଗିନ୍ସ ଥିଲା।